କଂଗ୍ରେସରୁ ଶ୍ରୀକାନ୍ତ ଜେନା ଏବଂ କୃଷ୍ଣଚନ୍ଦ୍ର ସଗରିଆ ନିଲମ୍ବିତ। ଉଭୟଙ୍କ ଦଳ ବିରୋଧୀ କାର୍ଯ୍ୟ ପାଇଁ ଦଳରୁ ନିଲମ୍ବନ କରାଯାଇଛି। ସିଧାସଳଖ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଆମ ପ୍ରତିନିଧି। ବର୍ତ୍ତମାନ ବ୍ରେକିଂ ଖବର ଆସିଛି କି କୃଷ୍ଣଚନ୍ଦ୍ର ସଗରିଆ ଏବଂ ଶ୍ରୀକାନ୍ତ ଜେନାଙ୍କୁ ଦଳରୁ ନିଲମ୍ବିତ କରାଯାଇଛି। ପୂର୍ବରୁ ମଧ୍ୟ ନବ ଦାସ ଇସ୍ତଫା ଦେବା ପରେ ଯୋଗେଶ ସିଂଙ୍କୁ ଦଳ ନିଲମ୍ବିତ କରିଥିଲା ଏବଂ ଆଜି ଆଉ ଏକ ପଦକ୍ଷେପ ନେଇଛି କଂଗ୍ରେସ। ପ୍ରଦେଶ କଂଗ୍ରେସ କମିଟି ତରଫରୁ ଏହି ନିଷ୍ପତ୍ତି ନିଆଯାଇଛି। ଶ୍ରୀକାନ୍ତ ଜେନା ଏବଂ କୃଷ୍ଣଚନ୍ଦ୍ର ସଗରିଆଙ୍କୁ ଦଳରୁ ବହିଷ୍କୃତ କରାଯାଇଛି ବା ନିଲମ୍ବିତ କରାଯାଇଛି। ଦୁଇ ନେତାଙ୍କୁ, ଦୁଇ ବରିଷ୍ଠ ନେତାଙ୍କୁ ଆଜି ପିସିସି ତରଫରୁ ନିଲମ୍ବିତ କରାଯାଇଛି, ଯାହା ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍। ଦଳର ଅନୁଶାସନ ନ ମାନିବା ଏବଂ ଦଳ ବିରୋଧୀ କାର୍ଯ୍ୟ ପାଇଁ ସେମାନଙ୍କୁ ନିଲମ୍ବିତ କରାଯାଇଛି। ପୂର୍ବରୁ ମଧ୍ୟ ସେମାନେ ସ୍କାନରରେ ଥିଲେ। ତେବେ ପ୍ରଥମେ ନବ ଦାସଙ୍କ ଇସ୍ତଫା ଏବଂ ପରେ ଯୋଗେଶ ସିଂଙ୍କୁ ସସ୍ପେଣ୍ଡ କଲେ। ପିସିସି ସଭାପତି ସସ୍ପେଣ୍ଡ କରିଥିଲେ ଏବଂ ପିସିସି ସସ୍ପେଣ୍ଡ କରିଥିଲା ଏବଂ ପରବର୍ତ୍ତୀ ସମୟରେ ଯୋଗେଶ ମଧ୍ୟ ଇସ୍ତଫା ଦେଇଥିଲେ ନିଜର ପଦରୁ, ବିଧାୟକ ପଦରୁ ଇସ୍ତଫା ଦେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବା, ବର୍ତ୍ତମାନ କୃଷ୍ଣଚନ୍ଦ୍ର ସଗରିଆ ଏବଂ ଶ୍ରୀକାନ୍ତ ଜେନାଙ୍କୁ ସସ୍ପେଣ୍ଡ କରାଯାଇଛି। ଅର୍ଥାତ୍ କୋଉଠି ନା କୋଉଠି ଦଳ ଭିତରେ କନ୍ଦଳ ରହିଛି ଏବଂ ଦଳ ତରବରିଆ ଭାବରେ ପୂର୍ବରୁ ନିଷ୍ପତ୍ତି ନେଇଯାଇଛି। ଅର୍ଥାତ୍ ଦୁଇ ନେତା ବୋଧ ହୁଏ ଇସ୍ତଫା ଦେଇ ଦେଇଥାନ୍ତେ ଏବଂ ସେଇ ଡରରେ ବୋଧ ହୁଏ କଂଗ୍ରେସ ପୂର୍ବରୁ ହିଁ ପଦକ୍ଷେପ ନେଇଯାଇଛି ଏବଂ କୃଷ୍ଣଚନ୍ଦ୍ର ସଗରିଆ ଏବଂ ଶ୍ରୀକାନ୍ତ ଜେନା ଯେଉଁମାନେ କି ସ୍କାନରରେ ଥିଲେ କି ସେ ଦଳ ଡେଇଁବା ସମ୍ଭାବନା ରହିଛି, ସେମାନଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇଛି। ପୂର୍ବରୁ ହିଁ ତରବରିଆ ଭାବେ ସସ୍ପେଣ୍ଡ କରାଯାଇଛି। ନିଜର କଂଗ୍ରେସ ବୋଧ ହୁଏ ନିଜର ଇଜ୍ଜତ ବଞ୍ଚାଇବା ପାଇଁ ଏଭଳି ପଦକ୍ଷେପ ନେଇଛି ଏବଂ ଦୁଇ ନେତାଙ୍କୁ ଦଳ ଡେଇଁବା ପୂର୍ବରୁ ହିଁ ସସ୍ପେଣ୍ଡ କରିଛି ଏବଂ ଏଭଳି ଭାବେ ଏକ ବଡ଼ ପଦକ୍ଷେପ ନେଇଛି। ଏବଂ ଯଦି ଦେଖିବା, ପୂର୍ବରୁ ମଧ୍ୟ ଅନେକ ସମୟ ଧରି ଲାଗି ରହିଥିଲା ଛକାପଞ୍ଜା ଏବଂ କୃଷ୍ଣଚନ୍ଦ୍ର ସଗରିଆ ଏବଂ ଶ୍ରୀକାନ୍ତ ଜେନା ଯାହା ଆଜି ଛାଡ଼ିଛନ୍ତି। ପୂର୍ବରୁ ମଧ୍ୟ ନବ ଦାସ ଏମିତି ଅନେକ ବାର ଚର୍ଚ୍ଚା ଚାଲିଥିଲା, ଆଲୋଚନା ଚାଲିଥିଲା ଯେ ନବ ଦାସ ଛାଡ଼ିବେ ଦଳ ଏବଂ ବିଜେଡ଼ିରେ ଯୋଗ ଦେବାର ସମ୍ଭାବନା ରହିଛି। ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବା, ନବ ଦାସ ମଧ୍ୟ ଇସ୍ତଫା ଦେଇଥିଲେ ଏବଂ ବିଜେଡ଼ି ମୁହାଁ ହୋଇଛନ୍ତି ଏବଂ ବିଜେଡ଼ିରେ ମିଶିବାର ସମ୍ଭାବନା ରହିଛି, ସ୍ପଷ୍ଟ ମଧ୍ୟ ସେ କରିସାରିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଯୋଗେଶ ସିଂ ମଧ୍ୟ ବିବାଦୀୟ ବୟାନ ଦେଇଥିଲେ, ବିବାଦୀୟ ଟିପ୍ପଣୀ ଦେଇଥିଲେ, ଯାହାଫଳରେ ତାଙ୍କୁ ମଧ୍ୟ ଇସ୍ତଫା, ତାଙ୍କୁ ମଧ୍ୟ ସସ୍ପେଣ୍ଡ କରିଥିଲା ଦଳ। ତେବେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ଅରିନ୍ଦମ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ଅରିନ୍ଦମ, ପ୍ରଥମେ ନବ ଦାସ ଇସ୍ତଫା ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯୋଗେଶ ସିଂଙ୍କୁ ଦଳ ସସ୍ପେଣ୍ଡ କରିଥିଲା ଏବଂ ବର୍ତ୍ତମାନ ସମୟରେ କୃଷ୍ଣଚନ୍ଦ୍ର ସଗରିଆ ଏବଂ ଶ୍ରୀକାନ୍ତ ଜେନାଙ୍କୁ ସସ୍ପେଣ୍ଡ କରିଛି ଦଳ। ଅର୍ଥାତ୍ କୋଉଠି ନା କୋଉଠି ତରବରିଆ ଭାବରେ କଂଗ୍ରେସ ନିଷ୍ପତ୍ତି ନେଇଛି। ବୋଧ ହୁଏ ଡର ଥିଲା କି ଏମାନେ ମଧ୍ୟ ଇସ୍ତଫା ଦେଇଦେବେ।
ତାଙ୍କୁ ଉଭୟଙ୍କୁ ବର୍ତ୍ତମାନ ଯଦି କହି ରଖିବା, ତାହେଲେ ଉଭୟଙ୍କୁ କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କାର କରାଯାଇଛି, ଯାହା ବର୍ତ୍ତମାନ ସୂଚନା ଦେଇଛନ୍ତି କଂଗ୍ରେସର କମିଟି ଗୋଟେ ଆବାହକ। ଆମ ସହିତ ସିଧାସଳଖ ଅଛନ୍ତି ମଧ୍ୟ, ତାଙ୍କ ସହ କଥାବାର୍ତ୍ତା କରିପାରିବା ଆମେ, ତାଙ୍କ ସହ ଆଲୋଚନା କରିପାରିବା। ତାହେଲେ ସିଧା କରିପାରିବା। ବର୍ତ୍ତମାନ ଆମ ଅଛନ୍ତି ପିସି ଶୃଙ୍ଖଳା କମିଟି ଆବାହକ। କଣ କହିବେ ଆପଣ, କଣ କରାଯାଇଛି ଶ୍ରୀକାନ୍ତ ଜେନାଙ୍କୁ ବର୍ତ୍ତମାନ ଆଉ ସଗଡ଼ିଆଙ୍କ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି?
ବାରମ୍ବାର ଦଳ ବିରୋଧୀ ମନ୍ତବ୍ୟ ଏବଂ ଗଣମାଧ୍ୟମରେ ପ୍ରଦେଶ କଂଗ୍ରେସର ପଦାଧିକାରୀଙ୍କୁ ନ୍ୟୁନ କରିବାର ମନ୍ତବ୍ୟ ଏବଂ ଗଣମାଧ୍ୟମରେ ତାଙ୍କର ବୟାନବାଜି ଜାରି ରଖିଥିବା ହେତୁ ଏବଂ ଦଳ ବିରୋଧୀ କ୍ଷତି କରିବା ପାଇଁ ଚେଷ୍ଟା କରିବା ହେତୁ ସେମାନଙ୍କୁ ନିଖିଳ କମିଟିର ନିଷ୍ପତ୍ତି ଏବଂ ନିର୍ଦ୍ଦେଶ କ୍ରମେ ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା ଓ ଶ୍ରୀ କୃଷ୍ଣ ସଗଡ଼ିଆ, ପୂର୍ବତନ ବିଧାୟକ, ତାଙ୍କୁ ଦଳରୁ, କଂଗ୍ରେସ ଦଳର ପ୍ରାଥମିକ ସଭ୍ୟ ପଦରୁ ବହିଷ୍କାର କରାଗଲା।
ଆଚ୍ଛା, କଣ କାର୍ଯ୍ୟାନୁଷ୍ଠାନ, ପରବର୍ତ୍ତୀ ପଦକ୍ଷେପ କଣ ରହିବ, କଣ ନେବେ ଆପଣମାନେ ଯୋଜନା କରୁଛନ୍ତି?
ଆଉ କଣ ପରବର୍ତ୍ତୀ, ଯିଏ ବିଶୃଙ୍ଖଳା କରିବ, ଯିଏ ଯେତେ ବଡ ନେତା ହୁଅନ୍ତୁ ନା କାହିଁକି, କଂଗ୍ରେସ ବର୍ତ୍ତମାନ ନିର୍ବାଚନମୁଖୀ। କଂଗ୍ରେସର କର୍ମୀମାନେ ବର୍ତ୍ତମାନ ବହୁତ ଉତ୍ସାହିତ। କଂଗ୍ରେସ କର୍ମୀମାନେ ଦୁଃଖିତ ଥିଲେ ଏବଂ ଜନସାଧାରଣ ମଧ୍ୟ ଏକୁ ଚର୍ଚ୍ଚାକୁ ଆଣିଥିଲେ। ଦଳ ଏତେ ବିରୋଧାଭାସ ଚାଲିଛି, ଯୋଉମାନେ ଦଳକୁ କ୍ଷତି କରୁଛନ୍ତି, ଦଳ ଯେତେବେଳେ ଉଠୁଛି ଏବଂ କଂଗ୍ରେସର ଶକ୍ତିଶାଳୀ ହେଉଛି, ଏଭଳି ନେତାଙ୍କୁ ତୁରନ୍ତ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣେଇବି ଆମର କଂଗ୍ରେସ ପ୍ରେସିଡେଣ୍ଟ ରାହୁଲ ଗାନ୍ଧୀଜୀଙ୍କୁ ଆଉ ଆମର ପ୍ରଭାରୀ ଜିତେନ୍ଦ୍ର ସିଂଜୀକୁ, ଆମର ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଯେ ସେ ଏଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ତେଣୁ ଏ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ କୌଣସି ଦଳର କ୍ଷତି ହେବ ନାହିଁ। ଆପଣମାନେ ମନେ ରଖିବା ଦରକାର, ନେତା ବଡ ନୁହଁ, ଦଳ ବଡ।
ଆଜ୍ଞା, ରାହୁଲ ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକ୍ରମ ରହିଛି ଆଗାମୀ 25 ତାରିଖରେ।
ଦଳ କର୍ମୀ
ତା ପୂର୍ବରୁ ଏଠି ବଡ ବଡ ନେତା ବିଧାୟକ ମାନେ ଦଳ ଛାଡି ଯିବା ଆଉ ବର୍ତ୍ତମାନ ତାଙ୍କୁ ବହିଷ୍କାର କରିବା, ପ୍ରଭାବ ପଡିବ ଦଳ ଭିତରେ କେମିତି ସଂଗଠନ ଉପରେ?
କହିଲି ଦଳ କିଛି ପ୍ରଭାବ ପଡିବ ନାହିଁ। ମୁଁ କହିଲି, ନେତା ବଡ ନୁହଁ, ଦଳ ବଡ, ଦଳ କର୍ମୀ ମାନଙ୍କୁ ନେଇ।
ଯେଭଳି ଭାବରେ ଶୁଣୁଥିଲେ ରଶ୍ମିରଞ୍ଜନ, ଯେଭଳି ଭାବରେ ବର୍ତ୍ତମାନ ପ୍ରକାଶ କରୁଥିଲେ, ବକ୍ତବ୍ୟ ରଖିଥିଲେ ପିସି ଶୃଙ୍ଖଳା କମିଟି ଆବାହକ ଅନନ୍ତ ସେଠୀ, ଯେଭଳି ଭାବରେ ସୂଚନା ଦଉଥିଲେ, କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ନେତା ଶ୍ରୀକାନ୍ତ ଜେନା ଓ ଯଦି ଆମେ କହିପାରିବା ତାହେଲେ ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ଶତପଥୀଙ୍କୁ।
ଅରିନ୍ଦମ, କେଉଁ କେଉଁ ଆଧାରରେ ସେମାନଙ୍କୁ ଦଳରୁ ବହିଷ୍କୃତ କରାଯାଇଛି ଏବଂ ସସ୍ପେନ୍ସନ ଅର୍ଡରରେ କ'ଣ କ'ଣ ସବୁ ଦର୍ଶାଯାଇଛି?
ବର୍ତ୍ତମାନ ଯେଭଳି ଭାବରେ ଦେଖାଯିବ, ସେ ବାରମ୍ବାର ଗଣମାଧ୍ୟମକୁ ଯାଇ ମନ୍ତବ୍ୟ ପ୍ରଦାନ କରିବା ଏବଂ ଦଳ ନେତୃତ୍ୱଙ୍କ ଉପରେ ପ୍ରଶ୍ନ ସୃଷ୍ଟି କରିବା ଏବଂ ଯେଭଳି ଭାବରେ ଶୃଙ୍ଖଳା ରହିଛି କଂଗ୍ରେସର, ସେଭଳି ଭାବରେ ଶୃଙ୍ଖଳା ଯେହେତୁ ସେମାନେ ରଖିପାରିନାହାନ୍ତି, ତେଣୁକରି ସେମାନଙ୍କୁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପୂର୍ବରୁ ପିସିସି ଶୃଙ୍ଖଳା କମିଟି ପକ୍ଷରୁ ମଧ୍ୟ ଏଆଇସିସିକୁ ଅନୁରୋଧ କରାଯାଇଥିଲା ଏବଂ ଏଆଇସିସିକୁ ଲେଖାଯାଇଥିଲା। ଏଠି କମିଟିର ବୈଠକ ମଧ୍ୟ ବସିଥିଲା ଏବଂ ଏହାପରେ ଯାହା ସୂଚନା ମିଳିଛି, ବର୍ତ୍ତମାନ ଏଆଇସିସିରୁ ଯେତେବେଳେ ଆସିଗଲା, ଅନୁମତି ଆସିଗଲା, ତାପରେ ପିସିସି ଶୃଙ୍ଖଳା କମିଟି ପକ୍ଷରୁ ଆଜି ସେମାନଙ୍କୁ ବହିଷ୍କାର କରାଯାଇଥିବା ବର୍ତ୍ତମାନ ସୂଚନା ମିଳିଛି। ଯଦି ଆମେ କହି ରଖିବା ରଶ୍ମିରଞ୍ଜନ, ତାହେଲେ ଯେଉଁଭଳି ଭାବରେ ବର୍ତ୍ତମାନ କଂଗ୍ରେସର ସ୍ଥିତି ଆମେ ଦେଖିବା, ଏକ ପ୍ରକାର ଆଟାକିଂ ମୋଡରେ ଅଛି। ଯିଏ ବି ବିଶୃଙ୍ଖଳା କରିବ ତାଙ୍କୁ ଦଳରୁ ବାହାର କରାଯିବ ଏବଂ ନୂଆ ମୁହଁକୁ ନେଇ, ନୂଆ ବିକଳ୍ପକୁ ନେଇ ଦଳ ବଢିବା ପାଇଁ ଏକ ପ୍ରକାର ଯୋଜନା କରୁଥିବା ଜଣାପଡୁଛି, ଯାହା ବର୍ତ୍ତମାନ ନେତାମାନେ।
ଅରିନ୍ଦମ, ନୂଆ ମୁହଁ ମାନେ କାହାକୁ ଆମେ କହିବା? କାରଣ ରାହୁଲ ଗାନ୍ଧୀଙ୍କ ଗସ୍ତ ରହିଛି 25 ତାରିଖରେ, କିନ୍ତୁ ତା ପୂର୍ବରୁ ଅର୍ଥାତ୍ ନବ ଦାସ ହୁଅନ୍ତୁ କିମ୍ବା ଯୋଗେଶ ସିଂ ହୁଅନ୍ତୁ, ବର୍ତ୍ତମାନ କୃଷ୍ଣଚନ୍ଦ୍ର ସଗରିଆ ଏବଂ ପରବର୍ତ୍ତୀ ସମୟରେ ଶ୍ରୀକାନ୍ତ ଜେନାଙ୍କୁ ମଧ୍ୟ କହିପାରିବା, ଚାରି ଜଣ ବରିଷ୍ଠ ନେତାଙ୍କୁ ଦଳ ବର୍ତ୍ତମାନ ବିଦା କରିସାରିଛି, ଦଳରୁ ବାହାରି ସାରିଛନ୍ତି। ତେବେ ବୋଧହୁଏ ରାହୁଲ ଗାନ୍ଧୀ ଆସିବା ପୂର୍ବରୁ ଅନେକ ବରିଷ୍ଠ ନେତା ଦଳ ଛାଡ଼ି ଅନ୍ୟ କେଉଁଠିକୁ ଚାଲି ଯାଇଥିବେ।
ନିଶ୍ଚିତ ଭାବରେ ଯାହା ଦେଖାଯାଉଛି, ଯାହା ଜଳଜଳିକି ଦିଶୁଛି, ଗତ 2-4 ଦିନ ଭିତରେ ଯାହା ଡେଭଲପମେଣ୍ଟ ହେଇଛି ଓଡ଼ିଶା କଂଗ୍ରେସ ରାଜନୀତିରେ, ଯାହା ଆମେ ସ୍ପଷ୍ଟ ଭାବରେ କହିପାରିବା ଯେ ନବ ଦାସଙ୍କ ଇସ୍ତଫା, ତାପରେ ବହିଷ୍କାର, ତାପରେ ଯୋଗେଶ ସିଂଙ୍କୁ ତାଙ୍କୁ ଦଳର ନିଲମ୍ବନ କରିବା ଏବଂ ତା ପରବର୍ତ୍ତୀ ସମୟରେ ସେ ଦଳରୁ ଇସ୍ତଫା ଦେବା, ଏଇ ଯୋଉ ସବୁ ଘଟଣାକ୍ରମ ଆମେ ଯଦି ଦେଖିବା, ତାହେଲେ ଏଇ ଘଟଣାକ୍ରମକୁ ଦେଖିଲେ ଏବଂ ଆଜିକାର ବିଶେଷ କରି ଯୋଉ ଘଟଣା ସବୁଠାରୁ ବଡ ଝଟକା ବୋଲି କୁହାଯାଇପାରିବ, କାରଣ ଯେଉଁଭଳି ଭାବରେ ଶ୍ରୀକାନ୍ତ ଜେନା ଜଣେ ଷ୍ଟଲୱାର୍ଟ ଲିଡର କୁହାଯାଇପାରିବ, କେବଳ ରାଜ୍ୟ ସ୍ତରରେ ନୁହନ୍ତି, କେନ୍ଦ୍ର ସ୍ତରରେ ବି ତାଙ୍କର ବ୍ୟବହାର ରହିଥିଲା। ଏବଂ ସେପଟେ ଯଦି ଦେଖିବା, ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ ବହୁ ସମୟରେ ଚର୍ଚ୍ଚାରେ ରହି ଆସୁଥିଲେ ବିଭିନ୍ନ ପ୍ରସଙ୍ଗକୁ ନେଇକି, ବିଶେଷ କରି କୁନ୍ଦୁଲି ପ୍ରସଙ୍ଗକୁ ନେଇକି, ଏବଂ ଅନେକ ସମୟରୁ ସେ ବିଶେଷ କରି ନିରଞ୍ଜନ ପଟ୍ଟନାୟକଙ୍କୁ ଏକ ପ୍ରକାର ଟାର୍ଗେଟ ମଧ୍ୟ କରି ଆସୁଥିଲେ ପିସିସି ସଭାପତିଙ୍କୁ। ତ ଏଇଭଳି ସମୟ ଏଭଳି ଭାବରେ ବର୍ତ୍ତମାନ ଗତ 2-3 ଦିନ ଧରି ଯୋଉ ଘଟଣା ଘଟିଛି, ଏକ ପ୍ରକାର ସ୍ପଷ୍ଟ ହଉଛି ଯେ ପିସିସି ନେତୃତ୍ୱ ଉପରେ ଯିଏ ବି ପ୍ରଶ୍ନ ଉଠେଇବ ତାକୁ ମାନେ ତାଙ୍କୁ ଏକ ପ୍ରକାର ବହିଷ୍କାର କରାଯିବ ବା ନିଲମ୍ବନ କରାଯିବ ବା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଇଏ ଗୋଟିଏ ପଟେ କଥା ରହିଲା। ଆଉ ଅନ୍ୟ ଗୋଟିଏ କଥା ଯେଭଳି ଭାବରେ ଆମେ କହିପାରିବା, ଯେଭଳି ଭାବରେ ଚର୍ଚ୍ଚା ଗତ କିଛି ଦିନ ଧରି ଚାଲିଛି ଯେ କିଛି ବିଧାୟକ ମଧ୍ୟ ବର୍ତ୍ତମାନ ଶାସକ ବିଜେଡି ଦଳକୁ ଡିପ୍ ମାରିବାକୁ ଏକ ପ୍ରକାର ପ୍ରସ୍ତୁତ ହୋଇ ରହିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ ଏକ ପ୍ରକାର ଯେଭଳି ଭାବରେ ଯଦି ସେଭଳି କୌଣସି ପରିସ୍ଥିତି ଉପୁଜେ, ତାହେଲେ ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାକୁ ଦଳ ପଛେଇବ ନାହିଁ ବୋଲି ବର୍ତ୍ତମାନ ଯାହା ବରିଷ୍ଠ ନେତାମାନେ ସୂଚନା ଦଉଛନ୍ତି। ରଶ୍ମିରଞ୍ଜନ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଅରିନ୍ଦମ ଦାସ, ଆପଣ ସୂଚନା ଦେଉଥିଲେ। ବର୍ତ୍ତମାନ ବ୍ରେକିଂ ନ୍ୟୁଜ୍ କି କୃଷ୍ଣଚନ୍ଦ୍ର ସଗରିଆ ଏବଂ ଶ୍ରୀକାନ୍ତ ଜେନାଙ୍କୁ ବହିଷ୍କୃତ କରାଯାଇଛି। ଦଳର ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କୃତ କରିଛି ପିସିସି, ଅର୍ଥାତ୍ ପ୍ରଦେଶ କଂଗ୍ରେସ କମିଟି। ଦୁଇ ଜଣଙ୍କୁ ବହିଷ୍କୃତ କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, ବର୍ତ୍ତମାନର ଯାହା ଅପଡେଟ୍ ମିଳୁଛି କି ଶ୍ରୀକାନ୍ତ ଜେନା ଏବଂ କୃଷ୍ଣଚନ୍ଦ୍ର ସଗରିଆ ବର୍ତ୍ତମାନ ଦଳରୁ ନିଲମ୍ବିତ ହୋଇଛନ୍ତି, ଅର୍ଥାତ୍ ବହିଷ୍କୃତ ମଧ୍ୟ ହୋଇଛନ୍ତି। ତେବେ ପୂର୍ବରୁ ନିରଞ୍ଜନ କହିଥିଲେ ଯେ ସଗରିଆ ଆଚରଣ ପରିବର୍ତ୍ତନ କରନ୍ତୁ, ଶୃଙ୍ଖଳାଗତ କମିଟି ତାଙ୍କ ବାବଦରେ ଆଲୋଚନା କରୁଛି। ଅର୍ଥାତ୍ ପୂର୍ବରୁ ହିଁ ପ୍ଲାନିଂ ସରିଥିଲା, ଫିକ୍ସ ସରିଥିଲା ଯେ ଦୁଇ ଜଣଙ୍କୁ ନିଲମ୍ବିତ ଏବଂ ବହିଷ୍କୃତ କରାଯିବ।
ଦେଖନ୍ତୁ, କଂଗ୍ରେସର ଯୋଉ ବରିଷ୍ଠ ନେତା ଶ୍ରୀକାନ୍ତ ଜେନାଙ୍କୁ ଦଳରୁ ବହିଷ୍କାର କରାଯାଇଛି ଏବଂ ସାଧାରଣ ସମ୍ପାଦକ ପଦରେ ଥିବା କୃଷ୍ଣଚନ୍ଦ୍ର ସଗରିଆକୁ ମଧ୍ୟ ଦଳରୁ ବହିଷ୍କାର କରାଯାଇଛି, ଅର୍ଥାତ୍ ପ୍ରାଥମିକ ସଦସ୍ୟ ପଦରୁ ତାଙ୍କୁ ବହିଷ୍କାର କରିଦିଆଯାଇଛି। କାରଣ ଆପଣ ଜାଣିଥିବେ, ସେମାନେ ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ଥିଲେ, ସେଇଥିପାଇଁ ତାଙ୍କୁ ବହିଷ୍କାର କରାଯାଇଛି। ଏବଂ ଆପଣ ଜାଣିଥିବେ ଯେ ନିର୍ବାଚନର ଯୋଉ ମ୍ୟାନିଫେଷ୍ଟୋ କମିଟି ଥିଲା, ସେ ମ୍ୟାନିଫେଷ୍ଟୋ କମିଟିରୁ ମଧ୍ୟ ଶ୍ରୀକାନ୍ତ ଜେନାକୁ ବହୁ ପୂର୍ବରୁ ବିଦା କରାଯାଇଥିଲା ଏବଂ ତାଙ୍କ ଜାଗାରେ ଗଣେଶ୍ୱର ବେହେରାଙ୍କୁ ସ୍ଥାନ ଦିଆଯାଇଥିଲା। ଏବଂ ଶ୍ରୀକାନ୍ତ ଜେନା ଯେହେତୁ ଇସ୍ତାହାର କମିଟିରେ ଥିଲେ ଏବଂ ସେ ଓବିସି କିମ୍ବା ଏସସି ବା ଏସଟି ରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହୁଅନ୍ତୁ ବୋଲି ପୂର୍ବରୁ ଦାବି କରିଥିଲେ ଏବଂ ଅନେକବାର ଚିଠି ଲେଖିଥିଲେ ଜିତେନ୍ଦ୍ର ସିଂ, ଯେ ଓଡ଼ିଶା ପ୍ରଭାରୀ ଅଛନ୍ତି, ଏବଂ ତାପରେ ପରେ ନିରଞ୍ଜନ ପଟ୍ଟନାୟକଙ୍କ ସହିତ ତାଙ୍କର ବିବାଦ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ସେଇ କମିଟିରୁ ମଧ୍ୟ ବାଦ ଦିଆଯାଇଥିଲା। ତ ସେଇ ଦିନଠାରୁ ଗୋଟେ ଆଶଙ୍କା ଲାଗି ରହିଥିଲା ଯେ କୋଉ ଦିନ ହିଁ ଶ୍ରୀକାନ୍ତ ଜେନାକୁ ବିଦା କରାଯାଇପାରେ ଏବଂ ଶେଷରେ ଏଆଇସିସିର ଅନୁମତିରେ ସେ ନିଷ୍ପତ୍ତି ନିଆଯାଇଛି। ଏବଂ କଂଗ୍ରେସ ବର୍ତ୍ତମାନ ଯାହା ଚାଲିଛି, ନବ ଦାସ କାର୍ଯ୍ୟକାରୀ ସଭାପତି ଥିଲେ, ସେ କଂଗ୍ରେସ ଛାଡ଼ିଛନ୍ତି ଏବଂ ବିଜେଡିକୁ ଯାଉଛନ୍ତି। ଠିକ ସେଇ ସମୟରେ ଯୋଗେଶ ସିଂଙ୍କୁ ମଧ୍ୟ ଦଳ ସସ୍ପେଣ୍ଡ କରିଛି, ସେ ମଧ୍ୟ ସେ ତାଙ୍କ କଂଗ୍ରେସ ଦଳରୁ ଇସ୍ତଫା ମଧ୍ୟ ଦେଇଛନ୍ତି। ଏଭଳି ସ୍ଥିତିରେ ଦୁଇ ଜଣ ନେତା ଯେଉଁମାନେ ଦଳ ବିରୋଧୀ କାର୍ଯ୍ୟକ୍ରମ କରୁଥିଲେ ଏବଂ ଦଳକୁ କିଭଳି ଭାବେ ଦୁର୍ବଳ କରିବା ପାଇଁ ଚେଷ୍ଟା କରୁଥିଲେ କୃଷ୍ଣଚନ୍ଦ୍ର ସାଗରିଆ ଏବଂ ଶ୍ରୀକାନ୍ତ ଜେନା, ତ ସେ ଦୁଇ ଜଣଙ୍କୁ
ବିଲକୁଲ ହରିହର ଚାନ୍ଦ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବାକୁ ଚାହିଁବି। ତେବେ ବରିଷ୍ଠ ନେତା ରବି ଦାସ ମଧ୍ୟ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ତେବେ କାର୍ଯ୍ୟାନୁଷ୍ଠାନ ନେଇ ଆପଣଙ୍କର ମେସେଜ କ'ଣ ଦେବାକୁ ଚାହୁଁଛନ୍ତି? କ'ଣ ପ୍ରକୃତରେ ଯେ ରାହୁଲ ଗାନ୍ଧୀଙ୍କ ଗସ୍ତ ପୂର୍ବରୁ କିଭଳି ଯେଉଁ ପଦକ୍ଷେପ ନେଉଛି ପ୍ରଦେଶ କଂଗ୍ରେସ କମିଟି, ସଠିକ ଭାବରେ ପଦକ୍ଷେପ ନେଉଛି ନେତାମାନଙ୍କୁ ବାହାର କରିବା?
ଦେଖନ୍ତୁ, ବର୍ତ୍ତମାନ ଏଭଳି ସିଚୁଏସନ ହେଇଯାଇଛି କଂଗ୍ରେସ ଦଳରେ ରାଜ୍ୟରେ, ଏମାନଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନେବାକୁ ପଡୁଛି ବାଧ୍ୟ ମଧ୍ୟ, କାହିଁକି ନା କଂଗ୍ରେସ ଏଭଳି ଗୋଟେ ଷ୍ଟେଜରେ ପହଞ୍ଚି କଂଗ୍ରେସକୁ ଦୃଢ କରିବାକୁ ହେଲେ ମଧ୍ୟ ରାଜ୍ୟ ନେତୃତ୍ୱରେ ବା ରାଜ୍ୟ ଦଳରେ ଗୋଟେ ଶୃଙ୍ଖଳା କିଛି ଦରକାର। କଂଗ୍ରେସ ଦୁର୍ବଳ ହଉଛି, କିନ୍ତୁ ରାଜ୍ୟ ନେତୃତ୍ୱ ଯଦି ଆହୁରି ଫର୍ଦର ଦୁର୍ବଳ ବୋଲି ପରିଚିତ ହବ ବା କେନ୍ଦ୍ରୀୟ ନେତୃତ୍ୱ ଫର୍ଦର ଦୁର୍ବଳ ବୋଲି ପରିଚିତ ହବ, ଏଥିରେ ଦଳର ଲାଭ ହବନି, ଦଳର କ୍ଷତି ହବ। କିନ୍ତୁ ଶ୍ରୀକାନ୍ତ ଜେନା ଆଉ କୃଷ୍ଣ ସାଗରିଆ, ଆପଣ ଦେଖନ୍ତୁ, କେତେ ଗୁଡାକ ସାମାଜିକ ପ୍ରଶଂସା ମଧ୍ୟ ଉଠଉଥିଲେ, ଯୋଉଗୁଡାକ ମଧ୍ୟ ଭାରି ଗୁରୁତ୍ୱପୂର୍ଣ୍ଣ, ଯେମିତି ଦଳିତ ମାନଙ୍କ କଥା ହଉଥିଲା, ହନୁମାନ କଥା ଉଠୁଥିଲା, ଖଡି କଥା ଉଠୁଥିଲା। ତେଣୁ ଆକୁ ଦଳ ପାଇଁକା ଯେତିକି ଏଇଟା କ୍ଷତିକାରକ ମଧ୍ୟ ହଉଥିଲା ଅନେକ ସମୟରେ, କାହିଁକି ନା ଦଳ ଏଇ ପ୍ରସଙ୍ଗକୁ ଏଇଟା ଯଦି ବର୍ତ୍ତମାନ ମୁକାବିଲା କରିବ ନିଜ ଦଳ ଭିତରେ ଏଇ ସମସ୍ୟାକୁ, ତାହେଲେ ନିର୍ବାଚନ ଲଢି ପାରିବନି।
ଶ୍ରୀଯୁକ୍ତ ଦାସ, କୃଷ୍ଣଚନ୍ଦ୍ର ସଗରିଆ ମଧ୍ୟ ଗୋଟେ ଟିପ୍ପଣୀ ଦେଇଥିଲେ କି ନିରଞ୍ଜନଙ୍କ ପାଇଁ ହିଁ ଦଳ ତଳକୁ ଯାଉଛି ଏବଂ ନିରଞ୍ଜନ ଖତମ କରିଦେବାକୁ ଚାହୁଁଛନ୍ତି ପ୍ରଦେଶ କଂଗ୍ରେସ କମିଟିକୁ। ଏହା ବୋଧହୁଏ ତାଙ୍କ ପାଇଁ ବୁମେରାଂ ସାବ୍ୟସ୍ତ ହେଲା।
ହଁ, ସେଇଟା ନିଶ୍ଚିତ ଭାବରେ ନାଇଁ, ସେଇଟା ହେଲା, କିନ୍ତୁ ତା ପୂର୍ବରୁ ମଧ୍ୟ ସେ ଯୋଉ ଷ୍ଟାଣ୍ଡ ନେଇଥିଲେ, ସେ ଯୋଉ ଭଳିଆ କହୁଥିଲେ, ତାଙ୍କ କଥାର ଗୋଟେ ନୀତିଗତ ଭାବରେ ନୈତିକତା ଦୃଷ୍ଟିରୁ ସବୁଥିରେ ଜୋର ଅଛି, ସେଥିରେ କେହି ଅସ୍ୱୀକାର କରିପାରିବେନି। କିନ୍ତୁ ଆପଣ ରାଜ୍ୟ ନେତୃତ୍ୱକୁ ଯଦି ବରାବର ଭାବେ ଏପରି ଟାର୍ଗେଟ କରିବେ, ତାହେଲେ ଅସୁବିଧାଟା ହଉଛି କଣ, ଆପଣ ନିର୍ବାଚନକୁ ଯିବେ ନା ରାଜ୍ୟ ନେତୃତ୍ୱ ସଙ୍କଟ ସମାଧାନ କରିବେ? ନା ରାଜ୍ୟ ନେତୃତ୍ୱକୁ ସଙ୍କଟ ଭିତରକୁ ନେଇଗଲେ ଏଇ ସମୟରେ ନିର୍ବାଚନ ପୂର୍ବରୁ ସେତେ ଦଳଟା ହିଁ ଦୁର୍ବଳ ହଉଛି।
ନିଶ୍ଚୟ।
ମୁଁ ଭାବୁଛି
ଦଳ ଗଠନ ପାଇଁ ମଧ୍ୟ ସମୟ ନାହିଁ, ବର୍ତ୍ତମାନ ନିର୍ବାଚନ ପାଖେଇ ଆସୁଛି।
ରାହୁଲ ଗାନ୍ଧୀ ଆସିବା ପୂର୍ବରୁ ଏମାନେ ଏଇଭଳି କାର୍ଯ୍ୟାନୁଷ୍ଠାନ କଲେ ଯେପରି ଭାବରେ ତାଙ୍କ ବିରୁଦ୍ଧରେ ତାଙ୍କ ଅନ୍ୟ କିଛି କାର୍ଯ୍ୟ ସେ ରାହୁଲ ଗାନ୍ଧୀ ଆସିବା ପୂର୍ବରୁ ଯେମିତି ପରିସ୍ଥିତି ଶାନ୍ତ ପଡିଯିବ ଏବଂ ସମସ୍ତେ ଜାଣିବେ ଯେ ରାଜ୍ୟ ନେତୃତ୍ୱ ରହିବ ଏବଂ ଆସନ୍ତା ନିର୍ବାଚନରେ ଆପଣଙ୍କୁ ଏଇ ନେତୃତ୍ୱ ଅଣ୍ଡରରେ କାମ କରିବାକୁ ପଡିବ, ଏଇ ବାର୍ତ୍ତା ଦିଆଗଲା।
ତେବେ ରାହୁଲ ଗାନ୍ଧୀଙ୍କ ଗସ୍ତ ସେତେ ସଫଳ ହେବ କି? କାହିଁକିନା ତାଙ୍କ ଗସ୍ତ ପୂର୍ବରୁ ଏଭଳି ପଦକ୍ଷେପ ବାରମ୍ବାର ଦଳରେ ବିଶୃଙ୍ଖଳା ସୃଷ୍ଟି ହେବା।
ନାଇଁ, ଶୁଣନ୍ତୁ ଆଜ୍ଞା, ରାହୁଲ ଗାନ୍ଧୀ ଗସ୍ତ ସଫଳ ହବ କି ନାହିଁ, କେତେ ଦୂର ଲୋକ ସଂଗ୍ରହ କରିବେ, କଣ କରିବେ, ଗୋଟିଏ କଥା ନବ ଦାସଙ୍କ ଯିବା, ଯୋଗେଶ ସିଂଙ୍କ କଥା ଯିବା, ଆଜି ଘଟଣା ନିଶ୍ଚିତ ଭାବରେ ଦଳକୁ ଦୁର୍ବଳ କରୁଛି, ସେଥିରେ କହିବା କଥା ନାହିଁ, କେହି ଅସ୍ୱୀକାର କରିପାରିବେନି। ତାଙ୍କ ପାଖରେ ସମୟ ବି ନାହିଁ, ତାଙ୍କ ପାଖରେ ସମୟ ମଧ୍ୟ ନାହିଁ। ଏପରି ସ୍ଥିତିରେ ଗୋଟାଏ ଦଳକୁ ଆଉ ତ ଦୁର୍ବଳ କରିପାରିବେନି। ରାହୁଲ ଗାନ୍ଧୀ ଦେଖୁଛନ୍ତି, ସେ ଏବେ ଓଡ଼ିଶାର କଂଗ୍ରେସରେ ନେତୃତ୍ୱ ପରିବର୍ତ୍ତନ କରି ନୂଆ ନେତୃତ୍ୱକୁ ଆଣିଛନ୍ତି, ପୁଣି ବଦଳି ପାରିବେନି, ନିର୍ବାଚନକୁ ସାମ୍ନା ହେବାକୁ ପଡିବ। ଏଇ ପରିସ୍ଥିତିରେ ନେତୃତ୍ୱ ପାଇଁ ସଙ୍କଟ ସୃଷ୍ଟି କରୁଥିବା, ବାରମ୍ବାର ଆହ୍ୱାନ ସୃଷ୍ଟି କରୁଥିବା କୃଷ୍ଣ ସାଗରିଆ ସିଧାସଳଖ ଭାବରେ ଯଦି ରାଜ୍ୟ ପିସିସି ନେତୃତ୍ୱକୁ ସିଧାସଳଖ କହିପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ଏଭଳି ଢଙ୍ଗରେ କହିଲେ ରାଜ୍ୟ କଂଗ୍ରେସ ନେତୃତ୍ୱଟା ହିଁ ଦୁର୍ବଳ ହେଇଯାଉଛି ନା। ରାଜ୍ୟ କଂଗ୍ରେସ ନେତୃତ୍ୱ ଯଦି ଦୁର୍ବଳ ହେଇଯାଉଛି, ସେ ନିର୍ବାଚନ ଯିବ କଣ? ସେ ନିଜକୁ ରକ୍ଷା କରିବ, ତା ଦ୍ୱାରା ଯେ ସେ ନିର୍ବାଚନରେ କଂଗ୍ରେସ ଜିତିଯିବ ତା ନୁହେଁ, କିନ୍ତୁ ସେଇଟା ତ ମିନିମମ୍, ସର୍ବନିମ୍ନ ମିନିମମ୍ ଶୃଙ୍ଖଳା ନ ରହିଲେ ତ ଦଳ ରହିପାରିବ ନା। ତ ଏଇଟା ମୁଁ ଭାବୁଛି ରାହୁଲ ଗାନ୍ଧୀ ସେଇ ସକାଶେ ଓଡ଼ିଶା କ୍ଷେତ୍ରରେ ଏଭଳି ଗୋଟେ ଅନୁମତି ଦେଇଛନ୍ତି ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ।
ଓକେ, ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ରବି ଦାସ, ବରିଷ୍ଠ ସାମ୍ବାଦିକ, ଆମକୁ ଅଧିକ ଏନେ ଆଲୋଚନା କରୁଥିଲେ। ବର୍ତ୍ତମାନର ଯାହା ସୂଚନା ମିଳିଛି କି କୃଷ୍ଣଚନ୍ଦ୍ର ସଗରିଆ ଏବଂ କଂଗ୍ରେସ ନେତା ନିରଞ୍ଜନ ଜେନା, କ୍ଷମା କରିବେ, ଶ୍ରୀକାନ୍ତ ଜେନା, ଦୁଇ ଜଣଙ୍କୁ ଦଳରୁ ବହିଷ୍କୃତ କରାଯାଇଛି। ପିସିସି କମିଟି ଦୁଇ ଜଣଙ୍କୁ ବହିଷ୍କୃତ କରିଛନ୍ତି ଏବଂ ପୂର୍ବରୁ ମଧ୍ୟ ଯୋଗେଶ ସିଂଙ୍କୁ ବହିଷ୍କୃତ କରାଯାଇଥିଲା।